ଅମଲାପଡ଼ା ସରକାରୀ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅଧୀନସ୍ଥ ଅମଲାପଡ଼ା ସରକାରୀ ଉପ୍ରା ବିଦ୍ୟାଳୟରେ ନୂତନ ଭାବରେ ପରିଚାଳନା କମିଟି ଗଠିତ ହୋଇଯାଇଛି। ଆଜି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା 145 ଜଣ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ରହି ବିଦ୍ୟାଳୟ ପରିଚାଳନା କମିଟି ନିମିତ୍ତ 12 ଜଣ ସଦସ୍ୟ ଚୟନ କରିଥିଲେ ଏବଂ ସେହି 12 ଜଣ ସଦସ୍ୟ ମଧ୍ୟରୁ ପ୍ରକାଶ ଚନ୍ଦ୍ର ନାୟକ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଭାଇସ୍ ଚେୟାରମ୍ୟାନ ଭାବରେ ଅବନ୍ତୀ ବେହେରା ନିର୍ବାଚିତ ହୋଇଥିଲେ। ସଦସ୍ୟ ଭାବରେ ବିରଞ୍ଚି ନାରାୟଣ ସାହୁ, ଚିନ୍ମୟ କୁମାର ଦାସ, ରିହାନ ବିବି, ବୀଣା ନାୟକ, ରଶ୍ମିତା ଦେହୁରୀ, ମଦନ ନାୟକ, ବାସନ୍ତୀ ପ୍ରଧାନ, ସୁମତି ନାୟକ, ରଞ୍ଜନ କୁମାର ସାହୁ ଏବଂ ଏକ୍ରାହିମ ଖାନ ନିର୍ବାଚିତ ହୋଇଥିଲେ। ପ୍ରକାଶ ଥାଉ କି ପ୍ରତି 3 ବର୍ଷର ଥରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ନୂତନ ଭାବରେ ବିଦ୍ୟାଳୟ ପରିଚାଳନା କମିଟି ଗଠିତ ହୋଇଥାଏ। ଉକ୍ତ ବୈଠକରେ ଅମଲାପଡ଼ା ସରକାରୀ ବିଦ୍ୟାଳୟର ମୁଖ୍ୟ ଶିକ୍ଷୟିତ୍ରୀ ବିନତୀ ପତି, ଅମିୟ କୁମାର ପତି, ଜ୍ୟୋତିଶ୍ରୀ ମହାରଣା, ରଶ୍ମିତା ସାହୁ, କୃଷ୍ଣଚନ୍ଦ୍ର ବେହେରା, ନମିତା ପରିଡ଼ା ଏବଂ ଭାଗ୍ୟଶ୍ରୀ ବେହେରା ଉପସ୍ଥିତ ଥିଲେ। ହିନ୍ଦୋଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।